ଆଇପିଏଲର 2024 ତଥା ସପ୍ତଦଶ ସଂସ୍କରଣ ପାଇଁ ନିଲାମ ପ୍ରକ୍ରିୟା ସମ୍ପନ୍ନ ହୋଇଛି। ଏହି ନିଲାମରେ 77 ସ୍ଲଟ୍ ଥିବାବେଳେ 72 ଜଣ କିଣା ହୋଇଛନ୍ତି। ଏହା ମଧ୍ୟରେ 30 ଜଣ ବିଦେଶୀ ଖେଳାଳି ରହିଛନ୍ତି। 10ଟି ଯାକ ଦଳ ଖେଳାଳି କିଣାରେ ମୋଟ 230 କୋଟି 45 ଲକ୍ଷ ଟଙ୍କା ଖର୍ଚ୍ଚ କରିଛି। ଅଷ୍ଟ୍ରେଲିଆର ବାମହାତୀ ଦ୍ରୁତ ବୋଲର ମିଚେଲ ଷ୍ଟାର୍କ 8 ବର୍ଷ ପରେ ଆଇପିଏଲକୁ ଫେରି ସବୁଠାରୁ ଦାମୀ ଖେଳାଳିର ମାନ୍ୟତା ପାଇଛନ୍ତି। ତାଙ୍କୁ 24.75 କୋଟି ଟଙ୍କାରେ କୋଲକାତା ନାଇଟ୍ ରାଇଡର୍ସ କିଣିଛି। ଷ୍ଟାର୍କ ମଧ୍ୟ ଆଇପିଏଲ୍ ଇତିହାସରେ ଦାମୀ ଖେଳାଳି ହୋଇଛନ୍ତି। ପ୍ରଥମେ ପ୍ୟାଟ୍ କମିନ୍ସଙ୍କୁ ସନରାଇଜର୍ସ ହାଇଦ୍ରାବାଦ 20.5 କୋଟି ଟଙ୍କାରେ କିଣିଥିଲା, କିନ୍ତୁ ମିଚେଲ ଷ୍ଟାର୍କ ପ୍ୟାଟ୍ କମିନ୍ସଙ୍କୁ ଟପି ଯାଇଛନ୍ତି। ମୂଳ ଦର 2 କୋଟି ଥିବା ଷ୍ଟାର୍କଙ୍କୁ କିଣିବାକୁ ମୁମ୍ବାଇ ଇଣ୍ଡିଆନ୍ସ ଓ ଦିଲ୍ଲୀ କ୍ୟାପିଟାଲ୍ସ ମଧ୍ୟରେ ଲଢ଼େଇ ଆରମ୍ଭ ହୋଇଥିଲା। ଦିଲ୍ଲୀ 9.6 କୋଟି ଟଙ୍କାରୁ ଆଗକୁ ଯାଇନଥିଲା। ସେତେବେଳେ କେକେଆର୍ କିଣିବା ପ୍ରକ୍ରିୟା ପ୍ରବେଶ କରିଥିଲା। 9.8 କୋଟିରେ ଅଟକି ଯାଇଥିଲା ମୁମ୍ବାଇ। ଏହାପରେ ଗୁଜୁରାଟ ଟାଇଟନ୍ସ ସାମିଲ ହୋଇ କେକେଆର୍ ସହ ଷ୍ଟାର୍କଙ୍କୁ କିଣିବାକୁ ଲାଗି ପଡ଼ିଥିଲା। କେକେଆର୍ ଆଗରେ ରହି ଷ୍ଟାର୍କଙ୍କୁ ଝାମ୍ପି ନେଇଥିଲା। 2015ରେ ଷ୍ଟାର୍କ ଶେଷ ଥର ଲାଗି ଆଇପିଏଲ୍ ଖେଳିଥିଲେ। ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ପକ୍ଷରୁ ସେହି ସଂସ୍କରଣରେ 23 ମ୍ୟାଚ୍ରୁ 20 ୱିକେଟ୍ ଦଖଲ କରିଥିଲେ। ଏହାପରେ ତାଙ୍କୁ 2018ରେ କେକେଆର୍ 9.40 କୋଟିରେ କିଣିଥିଲେ ମଧ୍ୟ ଆହତ କାରଣରୁ ସେ ଦଳରେ ଯୋଗ ଦେଇନଥିଲେ। ଦୁବାଇରେ ଅନୁଷ୍ଠିତ ଏହି ନିଲାମରେ ଦ୍ରୁତ ବୋଲର ହର୍ଷଲ ପଟେଲ ଦାମୀ ଭାରତୀୟ ଖେଳାଳି ହୋଇଛନ୍ତି। 2 କୋଟି ମୂଳ ଦର ଥିବା ହର୍ଷଲଙ୍କୁ 11.75 କୋଟି ଟଙ୍କାରେ କିଣିଛି ପଞ୍ଜାବ କିଙ୍ଗସ୍। ହର୍ଷଲ ଆଇପିଏଲରେ 92 ମ୍ୟାଚ୍ ଖେଳି 111 ୱିକେଟ୍ ଦଖଲ କରିଛନ୍ତି। ଭାରତର ଅନକ୍ୟାପ୍ଡ ଖେଳାଳି ସମୀର ରିଜଭି 8.4 କୋଟି, ଶୁଭମ ଦୁବେ 5.8 କୋଟି ଯଥାକ୍ରମେ ଚେନ୍ନାଇ ସୁପର କିଙ୍ଗସ୍ ଓ ରାଜସ୍ଥାନ ରୟାଲ୍ସ ନେଇଛନ୍ତି। ସୈୟଦ ମୁସ୍ତାକ ଅଲି ଟ୍ରଫିରେ ଚମତ୍କାର ପ୍ରଦର୍ଶନ କରିଥିବା ଏହି ଦୁଇଟି ବ୍ୟାଟରଙ୍କ ମୂଳ ଦର 20 ଲକ୍ଷ ଟଙ୍କା ରହିଥିଲା। ଫାଇନାଲ ନିଲାମ ତାଲିକାରେ ଥିବା ଦୁଇ ଓଡ଼ିଆ ଶୁଭ୍ରାଂଶୁ ସେନାପତି ଓ ମୁସ୍ତାକ ବେଗଙ୍କୁ କେହି କିଣିନଥିଲେ। ଉଭୟଙ୍କୁ ମୂଳ ଦର 20 ଲକ୍ଷ ରହିଥିଲା। ତେବେ ବର୍ତ୍ତମାନ ଆଇପିଏଲରେ ସବୁଠାରୁ ଦାମୀ ଖେଳାଳି ଭାବେ ମିଚେଲ ଷ୍ଟାର୍କ ରହିଛନ୍ତି। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।